ଯେତେବେଳେ ବଡ଼ବଡ଼ିଆମାନଙ୍କୁ ଇନଭେଷ୍ଟିଗେସନ କୁ ପର୍ଭ୍ୟୁ ଭିତରକୁ ଆଣିଥିଲେ, ସେମାନଙ୍କଠୁ କୌଣସି ପ୍ରକାର ତଥ୍ୟ ପାଇନଥିଲେ। ଏମାନେ କୌଣସି ବସ୍ କଣ୍ଡକ୍ଟର ଏମାନେ ଥିଲେ, ହେଲ୍ପର ଥିଲେ, ଏମାନଙ୍କୁ ନେଇକି ସିବିଆଇ କ'ଣ ଏଷ୍ଟାବ୍ଲିଶ ଆଉ କରିପାରିବ? ଯେଉଁମାନେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କୁ ସେମାନେ ଡାକିକି ଇଣ୍ଡିଭିଜୁଆଲି ଇଣ୍ଟରୋଗେସନ କରୁଛନ୍ତି। ଏମାନଙ୍କର ସ୍ପେଶାଲି ଏମାନେ ପ୍ରେୟାର କରିଥିଲେ, ଓନ୍ଲି ଏଇ ଚାରି ଜଣଙ୍କୁ ପ୍ରେୟାର କରିଥିଲେ, ଆଉ ଷ୍ଟୁଡେଣ୍ଟ ମାନଙ୍କ କଥା ସେମାନେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ କଥା କୌଣସି କିଛି ତାଙ୍କର ପିଟିସନରେ ଉଲ୍ଲେଖ କରିନାହାନ୍ତି।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ, ୟାରି ଭିତରେ ସିବିଆଇ ତନାଘନା ଚଲେଇଛି। ଚାରି ଜଣଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରାଯାଇଥିଲା ଏବଂ 4 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ସିବିଆଇ ଲିଖିତ ଭାବେ କୋର୍ଟରେ ଆବେଦନ କରିଥିଲା। ତେବେ କ'ଣ ରହିଛି କୋର୍ଟଙ୍କର ନିର୍ଦ୍ଦେଶ ଏବଂ କେତେ ଦିନ ରିମାଣ୍ଡ ମିଳିଛି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଏ ଅଭିଯୁକ୍ତଙ୍କର ଓକିଲ ଅଛନ୍ତି ଜୟରାମ। କ'ଣ କହିବେ ଯେ କେତେ ଦିନ ଧରିକି ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା, କୋଉ ଗ୍ରାଉଣ୍ଡରେ ଆବେଦନ କରାଯାଇଥିଲା ଏବଂ କୋର୍ଟ କ'ଣ ନିର୍ଦ୍ଦେଶ ଦେଲେ?
ଦେଖନ୍ତୁ, ଏଥିରେ ସିବିଆଇ 4 ଦିନ ପାଇଁ ପ୍ରେୟାର କରିଥିଲା ତାର ରିମାଣ୍ଡ ନେବା ପାଇଁ। ମୁଁ ସେଟାକୁ ଅବଜେକ୍ସନ କରିଥିଲି ଏବଂ କୋର୍ଟ ତାର ପ୍ଲିଜ୍ ହେଇକି 3 ଦିନ କରିଛନ୍ତି। ଆଉ ମୁଁ ମୋର ପ୍ରେୟାର ଥିଲା ଯେ ଯେତେବେଳେ ସେମାନଙ୍କୁ ଇଣ୍ଟରୋଗେସନ କରାଯିବ, ସେଥିରେ ମୋର ପ୍ରେଜେନ୍ସ ରହିବା ନିହାତି ଦରକାର। Because କାହିଁକି ନା ଏତେ ତିନିଟି ପୋଲିସ ଷ୍ଟେସନରେ ଯେତେବେଳେ ଇନଭେଷ୍ଟିଗେସନ କରିଥିଲେ, ସେମାନେ କୌଣସି ପ୍ରକାର ତଥ୍ୟ ପାଇପାରିଲେ ନାହିଁ କି କୌଣସି ପ୍ରକାର ଡକୁମେଣ୍ଟ ଏପର୍ଯ୍ୟନ୍ତ ସିଜ୍ କରିପାରିଲେ ନାହିଁ। ସବସିକ୍ୱେଣ୍ଟଲି ତାପରେ ଗଲା କ୍ରାଇମ୍ ବ୍ରାଞ୍ଚକୁ, କ୍ରାଇମ୍ ବ୍ରାଞ୍ଚ ବି ସେମିତି କୌଣସି ପ୍ରକାର ଡକୁମେଣ୍ଟ ସିଜ୍ କରେ। ଏବେ ସିବିଆଇ ହାତରେ। ସିବିଆଇ ପିଲାମାନଙ୍କୁ କାଳେ ଫୋର୍ସ କରିକି କୌଣସି ଜିନିଷ ମ୍ୟାନିପୁଲେଟେଡ୍ କରିକି ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ କେସ୍ଟାକୁ ଏଷ୍ଟାବ୍ଲିଶ କରିବ ବୋଲି ସେଇ ପରିପ୍ରେକ୍ଷୀରେ ମୁଁ ପ୍ରେୟାର କରିଥିଲି କୋର୍ଟକୁ ଯେ ମୋର ପ୍ରେଜେନ୍ସ ରହିବା ସେଠି ନିହାତି ଦରକାର।
କୋଉ କୋଉମାନଙ୍କୁ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ ଆବେଦନ କରାଯାଇଥିଲା ଏବଂ କୋଉ କୋଉମାନଙ୍କୁ ରିମାଣ୍ଡରେ ନିଆଯିବ?
ଦେଖନ୍ତୁ, ଚାରି ଜଣଙ୍କୁ ଏତେ କରିବା, ବିଶ୍ୱଜିତ ହରିଚନ୍ଦନ ଗୋଟେ, ଆଉ ଲୋକନାଥ ସାହୁ, ଲୋକନାଥ, ବିଶ୍ୱଜିତ ବେହେରା, ତଫିମ ଅହମଦ, ଚାରି ଜଣଙ୍କ ପାଇଁ ପ୍ରେୟାର କରିଥିଲେ ସିବିଆଇ।
ଆଚ୍ଛା, ଇଏ ଚାରି ଜଣଙ୍କ ପାଇଁ ପୂର୍ବରୁ ମଧ୍ୟ ରିମାଣ୍ଡରେ ଆଣିଥିଲେ। ଯଦି ଦେଖିବା ଯେ ତଫିମ ଅହମ୍ମଦକୁ ରିମାଣ୍ଡରେ ଅଣାଯାଇଥିଲା, କିନ୍ତୁ ଲୋକନାଥ ସାହୁକୁ ରିମାଣ୍ଡରେ ଅଣାଯାଇଥିଲା ନା ନାହିଁ, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କୁହାଯାଇ ନାହିଁ। କିନ୍ତୁ ଏମାନଙ୍କର ରିମାଣ୍ଡ କାହିଁକି ଆବେଦନ କଲା ସିବିଆଇ, କ'ଣ ଦର୍ଶାଇଛି?
ଦେଖନ୍ତୁ, ତାର ପ୍ରେୟାରରେ ଥିଲା ଯୋଉ ମନିଟାରୀ ଟ୍ରାଞ୍ଜାକ୍ସନଟା ହେଇଛି ନା ନାହିଁ, ଏମାନଙ୍କୁ ଇଣ୍ଟରୋଗେସନ କଲା ପରେ ଏଇ ମନିଟାରୀ ଟ୍ରାଞ୍ଜାକ୍ସନର ଲିଙ୍କଟା ଅଛି ନା ନାହିଁ, ସେଇଟା ସେ ବାବଦରେ ସେମାନେ ପ୍ରେୟାର କରିଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ବଡ଼ବଡ଼ିଆମାନଙ୍କୁ ଇନଭେଷ୍ଟିଗେସନ କୁ ପର୍ଭ୍ୟୁ ଭିତରକୁ ଆଣିଥିଲେ, ସେମାନଙ୍କଠୁ କୌଣସି ପ୍ରକାର ତଥ୍ୟ ପାଇନଥିଲେ। ଏମାନେ କୌଣସି ବସ୍ କଣ୍ଡକ୍ଟର ଏମାନେ ଥିଲେ, ହେଲ୍ପର ଥିଲେ, ଏମାନଙ୍କୁ ନେଇକି ସିବିଆଇ କ'ଣ ଏଷ୍ଟାବ୍ଲିଶ ଆଉ କରିପାରିବ?
ତେଣୁ ବର୍ତ୍ତମାନ ଯଦି ଦେଖିବା ଯେ ଅର୍ଡର ସିଟ୍ରେ ଦର୍ଶାଯାଉଛି, ଲୋକନାଥ ସାହୁଙ୍କୁ ନେଇ ପଚରାଉଚରା କରିବା ପରେ ଅନେକ ମନିଟ୍ରିଆଲ ପାର୍ଟ ଏବଂ କନସ୍ପିରେସି ପାର୍ଟ ଇଏ ଏଷ୍ଟାବ୍ଲିଶ ହେଇପାରିବ। ବାସ୍ତବରେ ଇଏ ସିବିଆଇ ପକ୍ଷରୁ କ'ଣ ଯୋଉ ଯୁକ୍ତିରେ ଦର୍ଶାଗଲା?
ଦେଖନ୍ତୁ, ସିବିଆଇ ପକ୍ଷରୁ ଦେଖାଗଲା ଏପର୍ଯ୍ୟନ୍ତ ସିବିଆଇ କୌଣସି ଡକୁମେଣ୍ଟ ଏପର୍ଯ୍ୟନ୍ତ ପାଇପାରୁନାହିଁ କେସ୍କୁ ଏଷ୍ଟାବ୍ଲିଶ କରିବା ପାଇଁ। ଏପର୍ଯ୍ୟନ୍ତ ସିବିଆଇ ବି ଏବେ ଲାଗି ପଡ଼ିଲାଣି ଯେ ମୁଁ କେମିତି କେସ୍ଟାକୁ ଏଷ୍ଟାବ୍ଲିଶ କରିକି ଚାର୍ଜସିଟ୍ ସବମିଟ୍ କରିବି। ଅଲରେଡି ସେମାନଙ୍କର ଜୁଡ଼ିସିଆଲ କଷ୍ଟଡି ପିରିୟଡ଼ ପାଖାପାଖି ସେମାନଙ୍କର ଏବେ ଚାର୍ଜସିଟ୍ ସବମିଟ୍ ହେବ, ପାଖାପାଖି ଆଉ ଗୋଟେ ଦୁଇ ଦିନ ପରେ ଚାର୍ଜସିଟ୍ ସବମିଟ୍ ହେବ। ଏପର୍ଯ୍ୟନ୍ତ କେସ୍ ଏଷ୍ଟାବ୍ଲିଶ ହେଇପାରୁନି। ସେଇ ଆସ୍ପେକ୍ଟରେ ଏମାନଙ୍କୁ ଲାଷ୍ଟକୁ ନେଇକି ଏମାନଙ୍କୁ ଠୁ କିଛି ଷ୍ଟେଟମେଣ୍ଟ ନେଇ ଏଣ୍ଟାଙ୍ଗଲ କରି ଏମାନଙ୍କୁ ଠୁ କିଛି ତଥ୍ୟ, ମିଛ ପ୍ରମାଣପତ୍ର ସବୁ ଦାଖଲ କରିବା ପାଇଁ ସିବିଆଇ ଏଭଳିଆ ଭାବରେ ଏମାନଙ୍କୁ ତରବରିଆ ଭାବରେ ନେଇଛି, ଲାଷ୍ଟ ଷ୍ଟେଜରେ ରିମାଣ୍ଡ ନେଇଛି।
ଗୋଟେ ପଟେ ଯଦି ଦେଖାଯାଏ, ପରୀକ୍ଷା ଆଶାୟୀ ଯେଉଁମାନେ ଥିଲେ, 114 ଗିରଫ ହେଇଥିଲେ, ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ସିବିଆଇ ନିକଟରେ ଏବଂ ଏପଟେ ରିମାଣ୍ଡ, ଏମାନଙ୍କୁ ମୁହାଁମୁହିଁ ଜେରା କରାଯିବାର ସମ୍ଭାବନା ଅଛି କି?
ନା ନାଇଁ, ସେ ହଁ ସେଇଟା ଶୁଣନ୍ତୁ, ଷ୍ଟୁଡେଣ୍ଟ ମାନଙ୍କୁ ଯେଉଁମାନେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କୁ ସେମାନେ ଡାକିକି ଇଣ୍ଡିଭିଜୁଆଲି ଇଣ୍ଟରୋଗେସନ କରୁଛନ୍ତି। ଏମାନଙ୍କର ସ୍ପେଶାଲି ଏମାନେ ପ୍ରେୟାର କରିଥିଲେ, ଓନ୍ଲି ଏଇ ଚାରି ଜଣଙ୍କୁ ପ୍ରେୟାର କରିଥିଲେ, ଆଉ ଷ୍ଟୁଡେଣ୍ଟ ମାନଙ୍କ କଥା ସେମାନେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ କଥା କୌଣସି କିଛି ତାଙ୍କର ପିଟିସନରେ ଉଲ୍ଲେଖ କରିନାହାନ୍ତି।
ଏବେ ରିମାଣ୍ଡ ସମୟରେ ଆପଣ ଉପସ୍ଥିତ ରହିବେ, ଯାହା ପଚରାଉଚରା କରାଯିବ ସେହି ସମୟରେ ଆପଣ ସିବିଆଇ ଅଫିସରେ ଉପସ୍ଥିତ ରହିବେ?
ହଁ, ସେଇଟା ବି ମୋ ପ୍ରେୟାର ଥିଲା ଆଉ ସେଇଟାକୁ ମାନ୍ୟବର କୋର୍ଟ ଏଇଟାକୁ ମୋର ଯୋଉ ପ୍ରେୟାରଟାକୁ ଆଲାଉ କରିଛନ୍ତି ଆଉ ମୁଁ ପ୍ରେଜେନ୍ସ ରିମେନ୍, ମୁଁ ସେଠି ଇଣ୍ଟରୋଗେସନ ସମୟରେ ରିମେନ୍ ରହିବି।
ଯଦି ଦେଖିବା ଯେ ପୋଲିସ ଏସ୍ଆଇ ସ୍କାମକୁ ନେଇ ଯେଉଁଭଳି ଭାବେ ସିବିଆଇ ତଦନ୍ତ ଆରମ୍ଭ କରିଛି, 114 ପରୀକ୍ଷାର୍ଥୀଙ୍କୁ ପେଜ୍ ବାଇ ପେଜ୍ 10 ଜଣ ଲେଖାଏ ପରୀକ୍ଷାର୍ଥୀଙ୍କୁ ଆଣି ଜେରା କରୁଛି, ତଥ୍ୟ ଆଦାୟ କରୁଛି। ତାରି ଭିତରେ ଏବେ ଚାରି ଅଭିଯୁକ୍ତ ଯିଏ ରହିଛନ୍ତି, ଯିଏ କୋର୍ଟରେ ତାଙ୍କ ନିକଟରେ ଆଜି ତାଙ୍କୁ ରିମାଣ୍ଡରେ ନେବା ପାଇଁ ପ୍ରେୟାର କରାଯାଇଥିଲା। 4 ଦିନ ରିମାଣ୍ଡରେ ନେବା ପାଇଁ ଯେତେବେଳେ ଆବେଦନ କରିଥିଲା ସିବିଆଇ, ସେତେବେଳେ 3 ଦିନ ରିମାଣ୍ଡ ନେବା ପାଇଁ ଆଜି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱଜିତ ବେହେରା, ବିଶ୍ୱଜିତ ହରିଚନ୍ଦନ, ତଫିମ ଅହମ୍ମଦ ଏବଂ ଲୋକନାଥ ସାହୁଙ୍କୁ 3 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବ ସିବିଆଇ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।